ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଯେଉଁ ପିଲାମାନେ ଯେତେ ପ୍ରକାର ବି ସ୍କଲାରସିପ୍ ତୁମମାନେ ଆବେଦନ କରିଛ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଏଇ ଜିନିଷଟି ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଥ୍ରୋରେ ଯେତେ ବି ସ୍କଲାରସିପ୍ ଆବେଦନ କରିଛନ୍ତି, କୌଣସି ସ୍କଲାରସିପ୍ ଆପଣଙ୍କୁ ମିଳିବ ନାହିଁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେଉଁ କାମଟି କରିବେ? ଫେସ୍ ଅଥେଣ୍ଟିକେସନ୍। ତ ଏଇ ଫେସ୍ ଅଥେଣ୍ଟିକେସନ୍ ଆପଣ କେମିତି କରିବେ, ୟାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଏଇ step by step process face authentication ଆପଣ କେମିତି କରିବେ। ଫେସ୍ ଅଥେଣ୍ଟିକେସନ୍ ଯଦି କରିବେ ନାହିଁ, ତାହେଲେ ଆପଣଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ହେଉ ବା ଯେଉଁ ଆପଣଙ୍କର ଯାହା ବି ସ୍କଲାରସିପ୍ ଆସିଛି, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଆପଣମାନେ ପାଉଛନ୍ତି, ସେ ସ୍କଲାରସିପ୍ ଆପଣ କସ୍ମିନ୍ କାଳେ ପାଇବେ ନାହିଁ, ଯେଉଁଟାକି ହୋଲ୍ଡିଂ ହେଇକି ରହିଯିବ। ଠିକ୍ ଅଛି? ତେଣୁ ଆପଣମାନେ ଏ ଫେସ୍ ଅଥେଣ୍ଟିକେସନ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Let's start the video. State scholarship portal ଅଣ୍ଡରରେ ଯାହା ବି ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ପ୍ରଥମେ ଆପଣ ଆସିଯାଆନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯାଆନ୍ତୁ। ଓଡ଼ିଶାର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ସେଇ ପୋର୍ଟାଲକୁ ଆସିଗଲା ପରେ ଆପଣ ଦେଖନ୍ତୁ, ସପୋଜ୍ ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ଆପ୍ଲାଏ କରିଛନ୍ତି ବା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ବା ଆପଣ ଯଦି ଗ୍ରୀନ୍ ପେସେଜ୍ ଅର୍ଫାନ୍ ଷ୍ଟୁଡେଣ୍ଟ ମାନେ ଯଦି କରିଛନ୍ତି ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଣ୍ଡରରେ ଯଦି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ଯେ ଆପଣ ଫେସ୍ ଅଥେଣ୍ଟିକେସନ୍ କରନ୍ତୁ। ତ କେମିତି କରିବେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆପଣ କ'ଣ କରିବେ? ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲି। ଏଠି ଚାରୋଟି ଯାକ ଅପସନ୍ ଆସିଯାଉଛି। ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ୟୁନିକ୍ ନମ୍ବର ବା ଆଧାର ନମ୍ବରକୁ ଏଣ୍ଟ୍ରି କରିଦେବେ, ଆପଣଙ୍କର ଆଧାର ନମ୍ବର। ତାପରେ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଛନ୍ତି ଆପ୍ଲାଏ ବେଳେ, ସେଇ ପାସୱାର୍ଡ଼ ଆପଣ ଦେଇଦେବେ। ଆଉ ଏଠି ଯେଉଁ ମ୍ୟାଥଟି ଦିଆଯାଇଛି 10 + 5, ଏହାକୁ ଏଡ଼ିସନ୍ କରିକି ଆପଣ କ'ଣ କରିବେ ନା ଏଇ ବକ୍ସରେ ଲେଖିଦେବେ। ତ 10 + 5 = 15 ହେଉଛି। ଆପଣ ଏଠି 15 ଏଣ୍ଟ୍ରି କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଏହାକୁ ସାଇନ୍ ଇନ୍ କରିନେଉଛି। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ କ'ଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ୟାକୁ ମାନେ ଯେଉଁଟାକି ଫିଲ୍ଅପ୍ କରିସାରିଲି। ତ ବର୍ତ୍ତମାନ ସାଇନ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଏଠି ଲଗ୍ଇନ୍ କରି ସାରିଲା ପରେ ବା ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ସାମ୍ନାରେ ଦେଖାହେଉଛି କ'ଣ? ଦେଖନ୍ତୁ, ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି, ଏଠି ମୋର ଆଧାର number, name, first name, father name, gender, date of birth, mobile number, email ID ସବୁକିଛି ଶୋ କରାଉଛି। ତ ଆପଣ ଏଇ ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠି ନିଜର ନାମ ମଧ୍ୟ ଦିଆଯାଇଛି। ମୁଁ ପ୍ରୋଟେକ୍ସନ୍ ଦୃଷ୍ଟିରୁ ୟାକୁ ହାଇଡ଼୍ କରିଦେଇଛି। ନିଜର ୟୁନିକ୍ ID ମଧ୍ୟ ଦିଆହେଇଛି। ତ ଏଠି ଡ୍ୟାସବୋର୍ଡ଼ରେ ଆପଣ କ୍ଲିକ୍ କରିବେ, ସବୁକିଛି ଜାଣିପାରିବେ। ତ ଏଠି କ'ଣ କରିବେ ନା ଟିକେ ତଳକୁ ଯିବେ। ଟିକେ ତଳକୁ ମାନେ ସ୍କ୍ରଲିଂ କରିବେ। ସ୍କ୍ରଲିଂ କଲା ପରେ ଆପଣ ଜାଣିପାରିବେ ଫେସ୍ ଅଥେଣ୍ଟିକେସନ୍ କେଉଁଠି କରିବେ। ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Face authentication. Face authentication ଯେଉଁଟାକି ମ୍ୟାଣ୍ଡେଟରୀ ରହିଛି। ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ OSSP face authentication app, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ଆପଣ କ'ଣ କରିବେ? ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। OSSP face authentication, ୟା ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ୟା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଡାଇରେକ୍ଟଲି ପ୍ଲେ ଷ୍ଟୋର୍ ପାଖକୁ ନେଇଯିବ ଏବଂ ପ୍ଲେ ଷ୍ଟୋର୍ ପାଖକୁ ନେଇଗଲା ପରେ ଦେଖନ୍ତୁ, ଏଇଭଳି OSSP face authentication app, ଯେଉଁଟାକି ମୁଁ ଇନଷ୍ଟଲ୍ କରିସାରିଛି। ତ ବର୍ତ୍ତମାନ ୟା ଉପରେ ଓପନ୍ କରିବି। ଓପନ୍ କଲା ପରେ ଏଠି ଦେଖ, ତ ଦେଖନ୍ତୁ, ଏଇ ଆପ୍ଟି ଓପନ୍ କରିସାରିଲା ପରେ ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ ଆପଣମାନେ ଦେଖିପାରୁଛନ୍ତି, ଏଠି ସ୍କାନିଂ ହେଉଛି ସବୁବେଳେ। ଠିକ୍ ଅଛି, ଏଠି ସ୍କାନିଂ ହେଉଛି। ତ ଆପଣ ଯେତେବେଳେ ଭେରିଫାଏ ଫେସ୍ ଉପରେ କ୍ଲିକ୍ କରିବେ, ଏଇ ଜାଗାରେ ଆପଣଙ୍କର କ୍ୟାମେରାଟି ଓପନ୍ ହେଇଯିବ ଏବଂ ସେତିକି ବେଳେ ଆପଣ କ'ଣ କରିବେ ନା ସେଇ କ୍ୟାମେରା ଆଗରେ ନିଜର ମୁହଁକୁ ଦେଖାଇବେ। ଠିକ୍ ଅଛି, ଏବଂ ନିଜର ମୁହଁ ଯେତେବେଳେ ସ୍କାନ୍ ହେଇଯିବ, ଏବଂ ସେତେବେଳେ ଆପଣଙ୍କର ଫେସ୍ ଭେରିଫାଏ ହେଇଯିବ ଏବଂ କମ୍ପ୍ଲିଟ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ଯେଉଁ ଯେତିକି ଆପଣ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେସବୁ ସ୍କଲାରସିପ୍ ଆପଣ ଅତି ସହଜରେ ପାଇପାରିବେ। କାହିଁକି ନା ଏଇ ଫେସ୍ ଅଥେଣ୍ଟିକେସନ୍ ଏମିତି ଏକ ଅଥେଣ୍ଟିକେସନ୍, ଯାହା ମାଧ୍ୟମରେ ପ୍ରକୃତରେ କିଏ ହିତାଧିକାରୀ, ପ୍ରକୃତରେ କିଏ କେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି, ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦେଇଛନ୍ତି ସେଇ ଫଟୋ ସହିତ ଆପଣଙ୍କର ଫେସ୍ ମ୍ୟାଚ୍ କରୁଛି କି ନାହିଁ, ତ ସବୁକିଛି ଜଣାପଡ଼ିଯିବ। ତେଣୁ ଫେସ୍ ଅଥେଣ୍ଟିକେସନ୍ ଯେଉଁଟାକି ପିଲାର ସମସ୍ତ ତଥ୍ୟକୁ ଜାଣିହେବ ଅତି ସହଜରେ, ସେଇଥିପାଇଁ ଏ ଫେସ୍ ଅଥେଣ୍ଟିକେସନ୍ କରାହେଇଛି। ଏବଂ ଫେସ୍ ଅଥେଣ୍ଟିକେସନ୍ ଭେରିଫାଏ ହେଇଗଲା ପରେ ଆପଣଙ୍କର କୌଣସି ସ୍କଲାରସିପ୍ ଆଉ ହୋଲ୍ଡିଂ ହେଇକି ରହିବ ନାହିଁ ବା ଆପଣଙ୍କୁ ଆଉ ଲେଟ୍ରେ ମିଳିବ ନାହିଁ, ଅତି ସହଜରେ ମିଳିଯିବ। ତେଣୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଦ୍ୱାରା ଏହା କରାଯାଇଛି। ତେଣୁ ଯେଉଁ ପିଲାମାନେ ବି ଏ ସ୍କଲାରସିପ୍ କରିନାହାନ୍ତି, ଏଇ ସ୍କଲାରସିପ୍ର ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରେଇ ନିଅନ୍ତୁ, କାହିଁକି ନା ହୁଏତ କେତେବେଳେ ବି ଏହା ବନ୍ଦ ହେଇଯାଇପାରେ। ତେଣୁ ଯେଉଁମାନେ କରିନାହାନ୍ତି କରେଇ ନିଅନ୍ତୁ, ଠିକ୍ ଅଛି। ଏବଂ ଓଡ଼ିଶାର ଯେତେ ପିଲାମାନେ ବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେତେ ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସବୁ ସ୍କଲାରସିପ୍ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହୁଛି, ସେମାନେ ନିଜର ID login, ID password ଦେଇକି ଆପଣ ଲଗ୍ଇନ୍ କରି ନିଅନ୍ତୁ ଏବଂ ଏଇ ଫେସ୍ ଅଥେଣ୍ଟିକେସନ୍ କରେଇ ନିଅନ୍ତୁ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଫେସ୍ ଅଥେଣ୍ଟିକେସନ୍ କେମିତି କରିବେ, ୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଲି, ନିଶ୍ଚିତ ଭାବରେ କରେଇ ନିଅନ୍ତୁ। ପୁଣି ଏକ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ଧନ୍ୟବାଦ। Thank you so much. Thanks for watching this video. Thank you.